ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟାର ପାଞ୍ଚଟି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 2020 ଜାନୁଆରୀ 15 ଠାରୁ କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା। 2020 ମସିହା ଜାନୁଆରୀ 15 ତାରିଖରୁ ସରକାରଙ୍କ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମେ ଏହି ଯୋଜନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଝାଡ଼ଖଣ୍ଡ ଆଦି 12ଟି ରାଜ୍ୟରେ ପ୍ରଣୟନ କରାଯିବ। ଏହି 12ଟି ରାଜ୍ୟରେ 35 ନିୟୁତ ଜନତା ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନାରେ ଉପକୃତ ହେବେ। ଏହି ସବୁ ରାଜ୍ୟର ରେସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟରେ ସେମାନଙ୍କ ରେସନ କାର୍ଡ ବ୍ୟବହାର କରିପାରିବେ। ଦେଶରେ ସମୁଦାୟ 79 କୋଟି ଲୋକଙ୍କର ରେସନ କାର୍ଡ ଅଛି। ମୁଖ୍ୟତଃ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ଏବଂ ଦିନ ମଜୁରିଆମାନଙ୍କର ଉପକାର କରାଇବା ଏହି ଯୋଜନାର ଉଦ୍ଦେଶ୍ୟ। ନମ୍ବର 2, ସତ କହିଲେ ନବୀନ ବାବୁ। ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଇ ଏହାର ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଦିନ ଧରି ଲୁଚେଇ ରଖିଥିବା ଗୋଟିଏ ସତ କଥା କହିଛନ୍ତି। ସେ କହିଛନ୍ତି ଯେ ଅଭିବୃଦ୍ଧି ପାଇଁ କୌଣସି ନିର୍ଦ୍ଦିଷ୍ଟ ନେତା କିମ୍ବା ବ୍ୟକ୍ତିତ୍ୱ, ଏପରିକି ମୋ ଉପରେ ମଧ୍ୟ ଦଳ ନିର୍ଭରଶୀଳ ନୁହେଁ। ତାଙ୍କର ଏହି ବକ୍ତବ୍ୟକୁ ନେଇ ବିଭିନ୍ନ ଗଣମାଧ୍ୟମ ଓ ରାଜନୀତିକ ମହଲରେ ଚର୍ଚ୍ଚା ଚାଲିଛି। ସଂଖ୍ୟାଧିକ ମତ ହେଉଛି, ନିଜର ଉତ୍ତରାଧିକାରୀ ବାଛିବା ସଂକ୍ରାନ୍ତରେ ନବୀନ ବାବୁ ଏଭଳି ବକ୍ତବ୍ୟ ଜରିଆରେ ସଂକେତ ଦେଇଛନ୍ତି। ତେବେ ଜାଣତରେ ହେଉ ବା ଅଜାଣତରେ ସେ ଯେ ଦୀର୍ଘ 23 ବର୍ଷ ହେଲା ଲୁଚେଇ ରଖିଥିବା ଗୋଟିଏ ସତ କଥା ପ୍ରକାଶ କରିଛନ୍ତି, ତାହା ମଧ୍ୟ ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଯାଇଛି। ନମ୍ବର 3, ବିନା କଟନୀ ଛଟନୀରେ ଉଠୁନି ଧାନ। ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଋତୁରେ ଧାନ କିଣା ସମସ୍ୟା ସୁଧୁରି ନାହିଁ। ବର୍ଷ ଆରମ୍ଭରୁ ବିନା କଟନୀ ଛଟନୀରେ ଧାନ କିଣାଯିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ବି ଏଠାରେ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ବିନା କଟନୀରେ ଧାନ ନେବାକୁ ମିଲର ଅମଙ୍ଗ ହେଉଛନ୍ତି। ଯେଉଁଠି ଚାଷୀ କଟନୀ ଦେଉଛି, ସେଇ ମଣ୍ଡିରୁ ଧାନ ଉଠୁଛି। ନହେଲେ ଶୀତ ଓ କାକର ରାତିରେ ପଡ଼ି ରହିଥିଲେ ବି ମିଲରର ଦେଖା ମିଳୁନାହିଁ। ଜିଲ୍ଲାର ଉଫଲା ପ୍ୟାକ୍ସର ଚାଷୀ କଟନୀ ଛଟନୀରେ ଅରାଜି ହେବାରୁ ଆଜିକୁ 4 ଦିନ ହେଲା ସେମାନଙ୍କ ଧାନ ଉଠି ପାରିନାହିଁ। ମିଲର ଆସୁନଥିବାରୁ ବର୍ଷା ଓ ଶୀତ କାକର ଭିତରେ ଚାଷୀ ତାର ଧାନକୁ ଜଗି ବସିଛି। ପାଖାପାଖି 4000 ପ୍ୟାକେଟ ଧାନ ପ୍ୟାକ୍ସରେ ପଡ଼ି ରହିଥିଲେ ବି ପ୍ରଶାସନ ନୀରବ ହୋଇ ରହିଛି। ନମ୍ବର 4, ଥରାଉଛି ଶୀତ। କାଲିଠୁ ଆଜି ମଧ୍ୟରେ ତାପମାତ୍ରା 10 ଡିଗ୍ରୀ କମିଲା। ଗୋଟିଏ ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ପାଖାପାଖି 10 ଡିଗ୍ରୀ ହ୍ରାସ ପାଇଛି। ବିଶେଷ କରି ଗତକାଲି ଅପେକ୍ଷା ଆଜି ଅଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ତାପମାତ୍ରା ପ୍ରାୟ 10ରୁ 11 ଡିଗ୍ରୀ ହ୍ରାସ ପାଇଛି। ସେହିଭଳି ଉପକୂଳ ଓଡ଼ିଶାରେ 4ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ପାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ମଦନ ମୋହନ ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲି ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିଥିଲା। ଆଜି ଆକାଶ ମେଘମୁକ୍ତ ରହିଛି। ଆଜି ସକାଳେ ଉତ୍ତର ପୂର୍ବ ଦିଗରୁ ପବନ ଥିବାରୁ ଅଧିକ ଶୀତ ଅନୁଭୂତ ହେଉଥିଲା। ସେ ଆହୁରି କହିଛନ୍ତି, ଆସନ୍ତାକାଲି ତାପମାତ୍ରା ଏତେଟା ହ୍ରାସ ପାଇବ ନାହିଁ, କିନ୍ତୁ ପବନ ବୋହିବ। 2ରୁ 3 ଦିନ ଆକାଶ ମେଘମୁକ୍ତ ରହିବ। ହିମାଳୟ ଅଞ୍ଚଳରେ ଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 30 ତାରିଖ ଆଡ଼କୁ ଶକ୍ତ ହେବ ବୋଲି ଆକଳନ କରାଯାଉଛି। ଏହା ଫଳରେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଫଳରେ ତାପମାତ୍ରା ଆହୁରି ହ୍ରାସ ପାଇବ। ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ନମ୍ବର 5, ଶିକ୍ଷା କେନ୍ଦ୍ରରେ ପିଲାଙ୍କୁ ଶିଶୁ ଶ୍ରମିକ ଭାବେ ଖଟାଯାଉଥିବା ଅଭିଯୋଗ। ଶିକ୍ଷା କେନ୍ଦ୍ରରେ ରହୁଥିବା ପିଲାଙ୍କୁ ଶିଶୁ ଶ୍ରମିକ ଭାବେ ଖଟାଯାଉଥିବା ଅଭିଯୋଗ ନେଇ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମହୁଲପାଳରେ ଥିବା ରାମକୃଷ୍ଣ ଶିକ୍ଷା କେନ୍ଦ୍ର ପରିସରରେ ପ୍ରବଳ ଉତ୍ତେଜନା ଦେଖାଯାଇଛି। ପିଲାଙ୍କୁ ଆବଶ୍ୟକ ମାତ୍ରାରେ ଖାଇବାକୁ ଦିଆଯାଉନଥିବା ବେଳେ ଶିଶୁ ଶ୍ରମିକ ଭାବେ ଖଟାଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଣାର ସମାଧାନ ନିମନ୍ତେ ପୁଲିସ ଓ ଶିକ୍ଷାଧିକାରୀ ପହଞ୍ଚିଥିବା ଜଣାଯାଇଛି। ଅପରପକ୍ଷେ ବହୁ ଅଭିଭାବକ ନିଜ ପିଲାଙ୍କୁ ଧରି ଘରକୁ ପଳାଉଥିବା ଦେଖିବାକୁ ମିଳିଛି।